ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ତେଲିପଡ଼ାଠାରେ ଗୁଳିକାଣ୍ଡ ଘଟିଛି। କାକିକୁ ପୁତୁରା ଗୁଳି କରିଛି। ଗୁଳିକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ହେଲେ ଅନିମା ମହାପାତ୍ର। ସୂଚନା ଅନୁଯାୟୀ, ରବିବାର ସକାଳେ ଅନିମା ରନ୍ଧାଘରେ ଥିବା ସମୟରେ ମୁକୁଲ ଉରଫ ଦେବୀପ୍ରସାଦ ମହାପାତ୍ର ତାଙ୍କୁ ପଛପଟୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅଣ୍ଟାରେ ଗୁଳି ବାଜିଥିବା ଜଣାପଡ଼ିଛି। ଅପରପକ୍ଷରେ ଗତ କିଛି ଦିନ ତଳେ ମୁକୁଲଙ୍କ ପୁଅର ଦେହାନ୍ତ ହୋଇଥିବାରୁ ସେ ମାନସିକ ଭାବେ ଚାପଗ୍ରସ୍ତ ଥିବା ମେଡିକାଲ ଆସିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତରଭା ତହସିଲଦାର ଓ ମେଡିକାଲରେ ପହଞ୍ଚି ପଚରା ଉଚରା ଜାରି ରହିଛି।
କାଣ୍ଡ ଘଟିছে ମ୍ୟାଡ଼ାମ, ପ୍ରାଥମିକ ତଦନ୍ତରୁ କାଣା ଜଣାପଡ଼ିଛି?
ନାଇଁ, ତଦନ୍ତ ପୁଲିସ କରିବେ। ଯାହା ଆମର ଡିକ୍ଲାରେସନ୍ ଦେଇଛନ୍ତି ପେସେଣ୍ଟ, ସିଏ ତାଙ୍କର ପୁତୁରା ଯିଏ ଅଛନ୍ତି, ସେ ତାଙ୍କ ପାଖକୁ ସକାଳେ ଆସିଥିଲେ ଆଉ ତାଙ୍କର ବନ୍ଧୁ କାମ କରୁନି ବୋଲି ସେ କହିବାକୁ ଆସିଥିଲେ ଏବଂ ବଲାଙ୍ଗୀର ଯିବି ମୁଁ ରିପେୟାର କରିବା ପାଇଁ। ସେ କଥା କଥାରେ ସେ ବନ୍ଧୁକରୁ ଗୁଳି ଫୁଟିଛି ବୋଲି ସେ କହୁଛନ୍ତି।
ମ୍ୟାଡ଼ାମ, କିନ୍ତୁ ଘର ଭିତରେ ବନ୍ଧୁକ ରଖିବାଟା, ମାନେ ସେମାନେ କ'ଣ ପାଇଁ ସେ ବନ୍ଧୁକଟା ରଖିଥିଲେ, କ'ଣ କରୁଥିଲେ ବନ୍ଧୁକ?
ସେଇଟା ପୁଲିସ ଏନକ୍ୱାରି କରିକି କହିବେ।
ତାଙ୍କର କେଉଁଠି ବାଜିଛି ମ୍ୟାଡ଼ାମ ଗୁଳିଟା, କ'ଣ ଜଣାପଡ଼ୁଛି?
ତାଙ୍କ ପେଟ ପାଖରେ ଗୁଳି ବାଜିଛି।
ବର୍ତ୍ତମାନ ସ୍ଥିତି ତାଙ୍କର କେମିତି ଅଛି?
ନାଇଁ, ସ୍ଥିତି ତ ଏବେ ଷ୍ଟେବଲ୍ ଜଣାପଡ଼ୁଛି। Doctor can better give an opinion.
ବଲାଙ୍ଗୀରରୁ ଜୟପଣ୍ଡାଙ୍କ ସହ ଫିରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।